ମଧ୍ୟପ୍ରଦେଶର କଟନୀରୁ ଭୁବନେଶ୍ୱରକୁ ଆଣିଛି ଧଉଳି ଥାନା ପୋଲିସ। ଧଉଳି ଥାନାରେ ଉଭୟଙ୍କୁ ପଚରାଉଚରା କରାଯାଉଛି। କାହିଁକି ଏପରି ନିଜ ଅପହରଣ ନାଟକ ରଚିଥିଲା ଚିକୁନ, ପ୍ରକୃତ କାରଣ କ'ଣ ସେ ସମ୍ପର୍କରେ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଚିକୁନ ଫୁଡ୍ ଡେଲିଭରି କରିବାକୁ ଯାଇ ନିଜର ଅପହରଣ ନାଟକ କରିଥିଲେ। ଗତ 11 ତାରିଖ ରାତିରେ କିଛି ବ୍ୟକ୍ତି ତାଙ୍କୁ ସାମନ୍ତରାପୁର ଛକରେ ପିଛା କରୁଥିବା ତାଙ୍କ ସ୍ତ୍ରୀଙ୍କୁ ସେ ଜଣାଇଥିଲେ। ପୋଲିସ ଖୋଜାଖୋଜି କରିବା ପରେ ଲିଙ୍ଗିପୁର ପାଖ ଦୟାନଦୀ ନିକଟ ରାସ୍ତାରୁ ଚିକୁନଙ୍କ ଚପଲ, ଗଞ୍ଜି, ବ୍ୟାଗ୍, ପାଣି ବୋତଲ ଏବଂ ଏକ ଛୁରୀ ଜବତ କରିଥିଲା। ପରେ ଜଣାପଡ଼ିଥିଲା ଯେ ସେ ନିଜେ ହିଁ ଏହି ଅପହରଣ ନାଟକ ରଚିଥିଲେ। ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ଚିକୁନ ଧରାପଡ଼ିବା ପରେ ଏଭଳି ନାଟକର ପର୍ଦ୍ଦାଫାଶ ହୋଇଥିଲା। ଚିକୁନ ସହ ଗୋପ ଥାନା ବେଦପୁର ଗାଁର ନିଖୋଜ ଯୁବତୀ ମଧ୍ୟ ଥିଲେ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋକ, ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କାହିଁକି ନା ଅପହରଣ ନାଟକର ତ ପର୍ଦ୍ଦାଫାଶ ହୋଇସାରିଛି ଏବଂ ଏହାପରେ ଚିକୁନ ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଓଡ଼ିଶା ଫେରି ଆସୁଛନ୍ତି ଏବଂ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। କ'ଣ ସବୁ ତଥ୍ୟ ଅଧିକ ପାଇଲାଣି ପୋଲିସ ସେମାନଙ୍କଠାରୁ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଦେଖିବେ ଯେଉଁ ଚିକୁନ ଛୁରାମାଡ଼ ଆଉ ଅପହରଣ ଘଟଣାର ଯେଉଁ ଅଭିଯୋଗ ହୋଇଥିଲା, ସେଟା ତ ଗୋଟେ ହାଇ ଡ୍ରାମା ବୋଲି ପରେ ଜଣାପଡ଼ିଲା ଏବଂ ପୁଲିସ ଜାଣିବାକୁ ପାଇଲା ଯେ ତା ପଛରେ ଗୋଟେ ଲଭ୍ ଷ୍ଟୋରି ଥିଲା ଏବଂ ଚିକୁନ ଆଉ ଜଣେ ଯୁବତୀଙ୍କୁ ଧରି ଫେରାର ହେଉଥିଲା ବେଳେ ତାକୁ ମଧ୍ୟପ୍ରଦେଶ କଟନୀ ଷ୍ଟେସନରୁ ତାକୁ ଅଟକ ରଖାଯାଇଥିଲା। ପୁଲିସର ଗୋଟେ ସ୍ପେଶାଲ ଟିମ୍ ତାକୁ ଯାଇ ବର୍ତ୍ତମାନ ଭୁବନେଶ୍ୱର ଆଣିକି ପହଞ୍ଚିଛନ୍ତି। ଚିକୁନ ଏବଂ ଆଉ ଜଣେ ଯୁବତୀ, ଯିଏକି ତାଙ୍କର ଗାର୍ଲଫ୍ରେଣ୍ଡ ବୋଲି କୁହାଯାଉଛି, ଉଭୟଙ୍କୁ ଆଣିକି ବର୍ତ୍ତମାନ ଧଉଳି ଥାନାରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଧଉଳି ଥାନାରେ ବି ଅଛୁ। କିନ୍ତୁ ବଡ଼ କଥା ହେଉଛି, ଏବେ ଚିକୁନ ହେବ କାହାର? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କାରଣ ଚିକୁନ ଯେଉଁ ସ୍ତ୍ରୀକୁ ବାହା ହେଇଛନ୍ତି ତାଙ୍କର ହେବେ, ନିଜ ପତ୍ନୀର ହେବେ, ନା ତାଙ୍କର ଗାର୍ଲଫ୍ରେଣ୍ଡ ଯାହା ସହିତ ସିଏ ଫେରାର ହେଇଯାଇଥିଲେ ତାଙ୍କର ହେବେ? ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ସେ ଯେଉଁ ଚିକୁନଙ୍କର ପତ୍ନୀ, ତାଙ୍କ ମା, ତାଙ୍କ ପରିବାର ଲୋକ ବର୍ତ୍ତମାନ ଧଉଳି ଥାନାରେ ଆସିକି ପହଞ୍ଚିଛନ୍ତି। ସେମାନେ ଦାବି କରୁଛନ୍ତି କି ଚିକୁନ ତା ସ୍ତ୍ରୀ ସହିତ ରହୁ, ତା ସ୍ତ୍ରୀ ଯେହେତୁ ତାଙ୍କୁ ବିବାହ କରିଛନ୍ତି ତାଙ୍କ ପାଖରେ ରହୁ ବୋଲି ସେ ଦାବି କରୁଛନ୍ତି। ଏବଂ ଏଇ ଭୁଲଟା ଚିକୁନ ଯଦିଓ ଭୁଲ କରିଛି, ସେ ଝିଅ ମଧ୍ୟ, ତାର ଯେଉଁ ବାନ୍ଧବୀ ଯିଏ, ସିଏ ମଧ୍ୟ ଭୁଲ କରିଛନ୍ତି ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। କାରଣ ଯଦି ଇଏ ବିବାହିତ ବୋଲି, ଚିକୁନ ବିବାହିତ ବୋଲି ସେ ଜାଣିଥିଲେ, ତାଙ୍କ ସହିତ ଆସୁଥିଲେ କାହିଁକି? ଏ ପ୍ରଶ୍ନ ଉଲ୍ଟା ସେ ଉଠାଉଛନ୍ତି ଏବଂ ଦାବି କରୁଛନ୍ତି ଚିକୁନ ତା ସ୍ତ୍ରୀ ପାଖରେ ରହୁ ବୋଲି। ଯିବା ମାଉସୀ, କ'ଣ ଆପଣ କହିବା ପାଇଁ ଚାହାନ୍ତି?
ମୋ ପୁଅ କିନ୍ତୁ ମୋ ପାଖକୁ ଆସୁ, ତା ନିଜ ସ୍ତ୍ରୀ ପାଖରେ ରହୁ।
କିନ୍ତୁ ଚିକୁନ ଯଦି ଚିକୁନ କ'ଣ ଏଇଟା ଜାଣିପାରୁନଥିଲା ସେ ବାହା ହେଇଛି, ଆଉ ଗୋଟେ ଝିଅକୁ ନେଇକି ଯାଉଥିଲା କେମିତି?
ମୁଁ ସେ କଥା କହିପାରିବିନି, ମୁଁ ସେ କଥା କିଛି କହିପାରିବିନି। ସେ କେମିତି କ'ଣ ନେଇଛି ମୁଁ ଜାଣିନି, କିନ୍ତୁ ତା ସ୍ତ୍ରୀ ଅଛି, ତା ସ୍ତ୍ରୀ ପାଖକୁ ସେ ଫେରିଯାଉ।
ଚିକୁନ ଏଇଠି ଭୁଲ କରିଛି ନା ଭୁଲ କରିନି?
ଚିଙ୍କୁ ତ ସେ ଭୁଲ କରିଥିବ, ସେ ଭୁଲ କରିଥିବ, ମୁଁ ସେ କଥା କିଛି କହିପାରିବିନି। କିନ୍ତୁ ଆମେ ତ ଜାଣିଛୁ ଆମ ସ୍ତ୍ରୀ ଗୋଟେ ସେ ଭଲ ପାଇକି ଆଣିଛି, ଅଛି, ବାହା ହେଇଛି।
ହଁ, ତ ଆପଣ ଜାଣିନଥିଲେ ଚିକୁନ ଗୋଟେ ଆଉ ଗୋଟେ ଝିଅକୁ, ଏଇ ଝିଅ 7 ବର୍ଷ ପୂର୍ବରୁ ତାକୁ ଭଲ ପାଉଥିଲେ?
ନା, ସେ କଥା ଆମେ କିଛି ଜାଣିନୁ। ସେ କଥା ସେ ଆମେ ବିଲକୁଲ କିଛି ଜାଣିନୁ।
ଏଇ ଦି ଜଣ ଝିଅ ଗୋଟିଏ କଲେଜରେ ପୁରା ପଢୁଥିଲେ?
ନା, ଗୋଟେ କଲେଜ ପଢୁଥିଲେ। ଆଙ୍କ ଘର ବାଲେଶ୍ୱର ବାଲିକବସର, ତାଙ୍କ ଘର ବେଦପୁର। ଆଉ ଗୋଟେ କଲେଜ ବୋଲି କ'ଣ ସେ କ'ଣ ଇଏ, ସେ କଲେଜକୁ ଯିବା ଆସିବା କରେ, ଇଏ କଲେଜକୁ ଯିବା ଆସିବା, କେତେବେଳେ ଥରେ ଦେଖିଥିବ କ'ଣ ହେଇଥିବ।
ଏବେ ଆପଣ ମାନେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅ ମୋ ପାଖକୁ ଫେରୁ, ମୋ ବୋଉ କିନ୍ତୁ ମୋ ପାଖରେ ଅଛି।
ସିଏ ବି ତ ଗୋଟେ ଝିଅକୁ, ତା ଜୀବନ ତ ପୁଣି ନଷ୍ଟ ହେଲା ନା ନାଇଁ?
ଆମେ ଜାଣୁ ତାର ଗୋଟେ ସ୍ତ୍ରୀ ଅଛି, ସେ କେମିତି କୋଉ ବୁଦ୍ଧିରେ ଆସୁଥିଲା।
ଏଇଟା ଚିକୁନ ବୁଝିବା ଦରକାର ଥିଲା।
ଚିଙ୍କୁ, ମୁଁ ସେ କଥା କହିପାରିବିନି।
ଏବେ କ'ଣ ଚାହୁଁଛନ୍ତି? ଚିକୁନ ମିଛ ଅଭିଯୋଗରେ ଏବେ ଫସିବ, ଆଉ ଗୋଟେ ଝିଅକୁ ନେଇକି ଆସିଛି, ସେଠି ମଧ୍ୟ ଗୋପ ଥାନାର ଅଭିଯୋଗ ହୋଇଛି, ଏ କେସ୍ରେ ମଧ୍ୟ, ସେଇ କେସ୍ରେ ମଧ୍ୟ ଫସିବ ନା ନାହିଁ? ତା ଜୀବନ ବି ନଷ୍ଟ କଲା, ହଁ ନା ନାଇଁ କୁହନ୍ତୁ? ଆପଣ ଯଦି ବୋହୂର କଥା ବିଚାର କରୁଛନ୍ତି, ସେ ଯୋଉ ଝିଅ ଗୋଟେକୁ ସେ ନେଇକି ଆସିଛି,
ସେ ଝିଅ ଜୀବନ କିଛି ନଷ୍ଟ
ସେ ଜୀବନ କିଛି ନଷ୍ଟ ହେଇନି।
ତମେ ଝିଅ ଜାଣିଥିଲ ଚିକୁନ ଏଇ ଝିଅଟାକୁ?
ଆଜ୍ଞା, ମୁଁ କିଛି ବି ଜାଣିନି ଏ ବିଷୟରେ, ମୁଁ କିଛି ବି ଜାଣିନି।
ତମେ ଚାହୁଁଛ କ'ଣ? ତମେ କ'ଣ ଚାହୁଁଛ?
ମୋ ସ୍ୱାମୀ ମୋର, ମୋ ବାପା, ମୋ ସ୍ୱାମୀ କେବଳ ମୋର।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ତାଙ୍କ ଝିଅ, ତାଙ୍କ ମା, ଚିକୁନର ମା, ତାଙ୍କ ସ୍ତ୍ରୀ ଦାବି କରୁଛନ୍ତି କି ଚିକୁନ ତାଙ୍କ ସ୍ତ୍ରୀକୁ ଆପଣେଇକି ରହୁ ଏବଂ ସିଏ ଭୁଲ କରିଛି।
କିନ୍ତୁ ସେ ଯେଉଁ ଝିଅ ସହିତ ସେ ଫେରାର ହେଇଥିଲେ, ସେ ଝିଅ ବି ଜାଣିଛି ଯେ ଚିକୁନ ବିବାହିତ, ସେ ଆସୁଥିଲେ କେମିତି? ପାଲଟା ଏ ପ୍ରଶ୍ନ ପଚାରୁଛନ୍ତି। ଆମେ ଯିବା ଚିକୁନର ଭାଇଙ୍କ ପାଖକୁ, ତାଙ୍କ ରିଆକ୍ସନ୍ କ'ଣ? ଆପଣ କ'ଣ ଜାଣିନଥିଲେ ଚିକୁନ ଭଲ ପାଉଛି ଗୋଟେ, ଏଇ ଝିଅକୁ ଭଲ ପାଉଥିଲା ବୋଲି ଆପଣ ପରିବାର ଲୋକ ଜାଣିଥିଲେ ନା ଜାଣିନଥିଲେ?
ନା, ଜାଣିନଥିଲେ।
ହଁ?
ନା, ଜାଣିନଥିଲେ।
ଏବେ ଚିକୁନ ସେ ଝିଅ ଧରା ପଡ଼ିକି ଆସିଲେ, ଏବେ ଆପଣମାନେ ଚାହୁଁଛନ୍ତି କ'ଣ?
ଚିକୁ ତା ସ୍ତ୍ରୀ ପାଖରେ ହିଁ ରହିବ।
କାହିଁକି କଥାଟା କହୁଛନ୍ତି?
କାହିଁକିନା ସିଏ ପ୍ରଥମରୁ ବିବାହ କରିଛି ଜଣକୁ, ଯାହାକୁ ତା ପାଖରେ ରହିବ ନା।
ଆଜ୍ଞା।
ଯାହା ପାଖରେ ଯାହା ସାଙ୍ଗେ ଯାଇଛି କି କ'ଣ ହେଇଛି, ସେ ଆଉ କିଛି ବି ହେଇଥାଇପାରେ, ଆମେ ଦେଖିନୁ ନା, ପିଲାଟାକୁ ଏପର୍ଯ୍ୟନ୍ତ ଦେଖିନୁ, ସେ କ'ଣ କହୁଛି ବି ଆମେ ଜାଣିନୁ।
ଚିକୁନ ତ ପ୍ରି ପ୍ଲାନ୍ କରିଛି। ଯଦି ସେ ତାକୁ ଭଲ ପାଇ ନଥାନ୍ତା, ଛୁରା ମାଡ଼, ଅପହରଣ, ଗୋଟେ ନାଟକ ରଚିଲା, ଏବେ ସେଠି ଗୋଟେ ନୂଆ ସିମ୍ କି ନେଇଛି, ସାଥିରେ ଗୋଟେ ଝିଅକୁ ନେଇଛି, ଏଟା ଗୋଟେ ନାଟକ ନୁହେଁ?
ନାଟକ ସାତ ଜଣା ପଡ଼ିଲା ଏଇନା ଯେତେବେଳେ ଆପଣ ମାନେ ପବ୍ଲିଶ କଲେ, କିନ୍ତୁ ଏଇଟା ଦି ଜଣଙ୍କର ବି ପ୍ଲାନ୍ ହେଇଥାଇପାରେ।
କାହାର?
ଝିଅର ପୁଅର ବି ହେଇଥାଇପାରେ।
ତାହେଲେ ଚିକୁନ ସେ ଝିଅକୁ, ସେ ଝିଅ ବର୍ତ୍ତମାନ କହୁଛି କି ମୁଁ ଚିକୁନ ସହିତ ରହିବି।
ସାର୍, ସେ ଯେଉଁ ସେ ହାତ ଚିଠି ଲେଖା ଯେଉଁ ଜିନିଷ ଗୁଡ଼ା ଲେଖିଛି, ସେଥିରେ ସେ ନିଜେ ମରିଯିବ ଆଉ କାହାକୁ ମାରିଦେବ, ସେଗୁଡ଼ା କ'ଣ ପାଇଁ ଲେଖୁଥିଲା ଯଦି ଭଲ ପାଇକି ନେବାର ଥିଲା? ଏଇଟା ଗୋଟେ ପ୍ରଶ୍ନବାଚକ ଚିହ୍ନ।
କାହାର ଏଟା? କିଏ ଲେଖିଥିଲା?
ଝିଅଟା ଲେଖିଛି, ଆପଣ ନିଜେ ହିଁ ପବ୍ଲିଶ କରିଛନ୍ତି।
ଏବେ ସେ ଝିଅକୁ ଅପହରଣ ହେଇଛି ବୋଲି ଝିଅର ବାପା ଅଭିଯୋଗ କରୁଛି ଗୋପ ଥାନାରେ।
ଆପଣମାନେ ଯେତେ ଅପହରଣ ହେଇଛି ତାହେଲେ ଟେକିକି କି କୋଉଠି ଡାଲାଟରେ ପକେଇକି କେମିତି ଗୋଟେ ନେଇଥାନ୍ତା।
ଠିକ ଅଛି, ଚିକୁନ ତାକୁ ଭଲ ପାଇକି ନେଲା, ପରସ୍ପରକୁ ଭଲ ପାଉଥିଲେ, ଚିକୁନ ନେଇକି ଗଲା। ଏବେ ଆପଣ ୱାନ୍ ସାଇଡ୍ ହେଇକି ଚିକୁନ ପଟେ ଚିନ୍ତା କଲେ କେମିତି ହବ? ଚିକୁନ ଭୁଲ କରିଛି ନା ନାହିଁ?
ଚିକୁନ ବି ଭୁଲ କରିଛି, ସେ ପିଲାଟା ବି ଭୁଲ କରିଛି।
କୋଉ ପିଲାଟା? ସେ ଝିଅ?
ଝିଅଟା ବି ଭୁଲ କରିଛି।
ଏବେ ଚିକୁନ ମିଛ ଅଭିଯୋଗରେ ଫସିବ।
ଆଜ୍ଞା।
ଏବଂ ସେ ଝିଅକୁ ନେଇକି ଯିବା ସେ ଅଭିଯୋଗରେ ବି ଫସିବ।
ଆଜ୍ଞା।
ହଁ।
ଆଜ୍ଞା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସତଟା ଜଣାପଡ଼ୁ।
ଓକେ, ଆପଣ ତ ଶୁଣିଥିଲେ, ବର୍ତ୍ତମାନ ପରିବାର ଲୋକ କହୁଛନ୍ତି ପୁଲିସ ଉପରେ ସବୁ ନିର୍ଭର କରୁଛି ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଦାବିଦାର ଦୁଇ ଜଣ ଆସିଲେଣି। ପତ୍ନୀ କହୁଛନ୍ତି ଚିକୁନ ହବ ମୋର, ଗାର୍ଲଫ୍ରେଣ୍ଡ ହବ ମୋର। ତେଣୁ
ଘଟଣା କେଉଁ ମୋଡ଼ ନେଉଛି ନିଶ୍ଚିତ ଭାବରେ ସମୟ କହିବ। ଅନେକ ଅନେକ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।